ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ନିଜ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋ କେମିତି ସେଟ୍ କରିପାରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ, ସର୍ଚ୍ଚ ବାର୍ରେ ଟାଇପ୍ କରିବା ଡିଜାଇନର ଟୁଲ୍। ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିବା। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନକୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଇନଷ୍ଟଲ୍ କରିନିଅନ୍ତୁ। ଏହି ଆପ୍ଲିକେସନର ଲିଙ୍କକୁ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ବି ଦେଇଦେବି। ଆପଣ ଚାହିଁଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ବି ଯାଇକି ଏହି ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ଆମ ଫୋନ୍ରେ ଅଲରେଡ଼ି ଇନଷ୍ଟଲ୍ଡ ହେଇକି ଅଛି। ତ ଚାଲନ୍ତୁ ଆମେ ଆପ୍ଲିକେସନକୁ ଓପେନ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନଟା ଓପେନ୍ ହେଇସାରିଛି। ବର୍ତ୍ତମାନ ଆମେ ଯିବା ତଳକୁ। ଏଇଠି ଆମକୁ ଅପସନ୍ ମିଳୁଛି ମୋକଅପ୍ ଓଭରଲାଏ, ଏହାକୁ ଆମେ ଅନ୍ କରିବା। ଏବଂ ଦେଖନ୍ତୁ, ଏଇଠି ଆମକୁ ଦୁଇଟା ଅପସନ୍ ମିଳୁଛି, ଗୋଟିଏ ହେଉଛି ପୋର୍ଟ୍ରେଟ୍ ଆଉ ଗୋଟିଏ ହେଉଛି ଲ୍ୟାଣ୍ଡସ୍କେପ୍। ଆପଣ ଚୁଜ୍ କରିବେ କି ଆପଣମାନେ ପୋର୍ଟ୍ରେଟ୍ ମୋଡ଼୍ରେ ଆପଣମାନଙ୍କ ଫଟୋକୁ ରଖିବା ପାଇଁ ଚାହୁଁଛନ୍ତି କି ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ରଖିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ ଆମେ ଏଇଠି ପୋର୍ଟ୍ରେଟ୍ ମୋଡ଼୍କୁ ସିଲେକ୍ଟ କରିବା। ଏଥିପାଇଁ ଆମେ ଏଇଠି ପ୍ଲସ୍ ବଟନ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଆମ ଗ୍ୟାଲେରୀଟା ଓପେନ୍ ହେଇସାରିଛି। ଏଇଠୁ ନେବା ଆମର ଗୋଟିଏ ଫଟୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫଟୋଟା ସିଲେକ୍ଟ ହେଇସାରିଛି। ଏଇଠି ଦେଖନ୍ତୁ, ଏଇଠି ଆମକୁ ଓପାସିଟିର ଅପସନ୍ ମିଳିଯାଉଛି। ଏଇଠି ଆମେ ଆମ ଓପାସିଟିକୁ ବଢ଼େଇ ପାରିବା, କମେଇ ପାରିବା। ଆପଣ ଆପଣଙ୍କ ଇଚ୍ଛାରେ ରଖିପାରିବେ କି ଆପଣ ଓପାସିଟି ଆପଣମାନେ କେତେ ରଖିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଏତିକି କରିସାରିଲା ପରେ ଆମ ସେଟିଂଟା କମ୍ପ୍ଲିଟ୍ ହେଇସାରିଛି। ଆମେ ଯିବା ଆମ ହୋମ୍ ସ୍କ୍ରିନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମୋବାଇଲ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଆମ ଫଟୋଟା ସକ୍ସେସଫୁଲି ଭାବରେ ଏଡ଼୍ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ନୋଟିଫିକେସନ୍ ବାର୍ରେ ବି ଆମ ଫଟୋ ଶୋ ହେଉଛି। ଆମେ ଯଦି ସେଟିଂରେ ଯିବା ତ ଏଇଠି ବି ଆମ ଫଟୋ ଶୋ କରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ବି ଓପେନ୍ କରିବା ତ ଆମ ବ୍ୟାକଗ୍ରାଉଣ୍ଡରେ ବି ଆମ ଫଟୋ ରହିବ। ଆମେ ଯାହା ବି ଓପେନ୍ କରିବା, ଆମ ସେଟିଂକୁ ଓପେନ୍ କରିବା କିମ୍ବା ଆମ ଆପ୍ଲିକେସନକୁ ଓପେନ୍ କରିବା, ଆମେ ଯେଉଁଠି ବି ଆମ ମୋବାଇଲର ସେଟିଂକୁ ଯିବା ତ ଆମ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଆମ ଫଟୋ ସେଟ୍ ହେଇକି ରହିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ବି ଆପଣମାନଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କ ଫଟୋକୁ ସେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.